ଗୋଟେ ସମୟ, ବହୁତ ସମୟ ଅପେକ୍ଷା କଲି। ଆଜି ଯେହେତୁ ସମସ୍ତେ ମାନେ ଆଗରେ ଅଛ, ମୁଁ 5 ମାସ ଆଗରୁ ଏ ଚିଠି ଦେଇଥିଲି ଏବଂ ଯେହେତୁ ଅସୁସ୍ଥ ଥିଲେ ଆମର ସଭାପତି, ମୋର ନେତା ନବୀନ ପଟ୍ଟନାୟକ, ତେଣୁ ମୁଁ ଗଣମାଧ୍ୟମକୁ ଆସିନଥିଲି ଏବଂ ଫେରିଲା ପରେ ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, ମୋତେ ଦେଖା କରିବାକୁ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକରି ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯେଉଁଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯେଉଁଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ସବୁଠୁ ବଡ଼ ଯେଉଁ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡ଼ଭାଇଜର, ତାଙ୍କୁ ଦିଆହେଇଥିଲା ଆଡ଼ଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯେଉଁ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister. ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, you ସିଂଦେଓଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, you Singhdeo, ସେମାନେ ମୂଳରୁ ଏ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president. ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳର, ମୁଁ ଭାବୁଛି ଯେଉଁଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯେଉଁଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president. ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି? ପ୍ରତାପ ଜେନା କେଉଁଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ। ସେ ଦୃଷ୍ଟିରୁ ମୋର ଏ ଦଳର ମୁଁ ସେଇଥିରେ ବହୁତ କିଛି ଦର୍ଶେଇଛି। ତେଣୁ ଆପଣମାନେ ଯଦି ସେଇ ବିଷୟରେ କିଛି ପଚାରିଲେ ମୁଁ ତାର ଉତ୍ତର ଦେବି।
ବ୍ୟୁରୋକ୍ରାଟିକ୍ ଢଙ୍ଗରେ ଆପଣ ଗୋଟେ ଲେଖିଛନ୍ତି ଯେ ବ୍ୟୁରୋକ୍ରାଟିକ୍ ଢଙ୍ଗରେ ପଦ
ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ପୋଜିସନିଂ ଦିଆଯାଏ ଜଣକୁ, ଗୋଟେ ପୋଜିସନ୍ ଦେଇକି କହିବେ ଇନ୍ the rank. ଆପଣମାନେ ତ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡ଼ଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡ଼ଭାଇଜର କରିଥିଲା। ସେ ଆଡ଼ଭାଇଜର ମାନଙ୍କୁ କ'ଣ ଦିଆଯାଇଥିଲା? ଆଡ଼ଭାଇଜର କିଏ ନିରାମୟ, କିଏ ଆଡ଼ଭାଇଜର କୌଣସି କେଉଁ କେଉଁ ବିଭାଗରେ ଥିଲେ ଏବଂ ତାଙ୍କୁ ରାଙ୍କ ଦିଆହେଇଥିଲା ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆହେଇଥିଲା। ଆଉ ତାଙ୍କୁ ସେକ୍ରେଟାରୀ କୁହାଗଲେ ବି ସେ ତ ସେକ୍ରେଟାରୀ ନଥିଲେ ସେ ବିଭାଗରେ। ତେଣୁ ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକଲି ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି।
ସାର୍, ଆପଣ ଦଳରେ ଏବେ ରହିବେ ନା କ'ଣ ରୋଲ?
ନାଇଁ, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ଆପଣ ଆଉ ଗୋଟେ କଥା କହିଛନ୍ତି ଯେ ନବୀନ ବାବୁଙ୍କୁ ଭେଟିବାକୁ ଆପଣ ଚାହିଁଲେ, କିନ୍ତୁ ଏବେ ବି ଭେଟି ପାରୁନାହାନ୍ତି ଲୋକ ନବୀନ ବାବୁଙ୍କୁ।
ନାଇଁ, ମୁଁ ତ କହିଛି, ବାରମ୍ବାର କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, କିଛି ମୋର ଲୁଚେଇବାର ନାହିଁ ସବୁ। ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରିକିରି। ମୋତେ ଆଗେ ସେଠୁ ବ୍ଲକ୍ କରାଗଲା, ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ।
ବାଇ ଇଲେକ୍ସନ୍ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସେ ସୁସ୍ଥ ଅଛନ୍ତି। ଆଉ ମୋତେ ନ ଦେଖା ହେବାର କ'ଣ କାରଣ ଥିଲା? ନବୀନ ବାବୁ ମୋ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର। ସିଏ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଏ ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ।